କହିଲେ ବିଜେଡି ବିଜେପିକୁ ଲାଜ ମାଡ଼ିବ, ନକହିଲେ ଗରିବ ପରିବାରଟି ଭାସିଯିବାକୁ ବସିଲାଣି। ତେଲିଆ ମୁଣ୍ଡରେ ତେଲ, ଗରିବ ସାଙ୍ଗରେ ଗେଲ ଖେଳୁଛନ୍ତି ସରକାର। ଏଭଳି ଦୃଶ୍ୟ କେଉଁ ଜଙ୍ଗଲୀ ଅଞ୍ଚଳର ନୁହେଁ, ଖୋଦ୍ ଶିକ୍ଷିତ ମାଟି ତିର୍ତୋଲ ବ୍ଲକ ବୋଧେଇ ପଞ୍ଚାୟତର ବିକିପୁର ଗାଁ ମଳିକ ସାହିର ଦୃଶ୍ୟ। ହେମନ୍ତ ମଳିକ, ପିତା ବୃନ୍ଦାବନ ମଳିକ, ଜନ୍ମରୁ ଦିବ୍ୟାଙ୍ଗ, ହେଲେ ମିଳୁନି ଦିବ୍ୟାଙ୍ଗ ଭତ୍ତା। ମୁଣ୍ଡ ଉପରେ ପଲିଥିନ୍ ସହ ଚାଳ, ମିଳିନି ସରକାରୀ ଘର, ଜମି ନାହିଁ, ହେଲେ ବଞ୍ଚିତ ରାସନ କାର୍ଡ ଯୋଜନାରୁ। ସ୍ତ୍ରୀ ଓ ଦୁଇଟି ଛୁଆଙ୍କ ପେଟରେ ଦାନା ଦେବା ପାଇଁ ଲାଗୁଥିଲେ ମୂଲ। ଚଳୁଥିଲା ପରିବାର। ଦାଉ ସାଧିଥିଲା ମଧୁମେହ ରୋଗ। ଔଷଧ ଖାଇବାକୁ ଟଙ୍କା ଅଣ୍ଟୁନଥିବାରୁ ରୋଗଟା ଉତ୍କଟ ହୋଇ ଶରୀରକୁ କ୍ଷୀଣ କରୁଥିଲା। ଶେଷରେ ସାମାନ୍ୟ ଖଣ୍ଡିଆଟିଏ ହେମନ୍ତର ଗୋଡ଼କୁ ପଚାଇ ଜୀବନକୁ ଛାରଖାର କରିବାକୁ ବସିଲାଣି। ଏଭଳି ଖବର ପ୍ରଚାରିତ ହେବା ପରେ ତିର୍ତୋଲ ଅଞ୍ଚଳର ସମାଜସେବୀ ମା ସାରଳା ଫାଉଣ୍ଡେସନର ସାଧାରଣ ସମ୍ପାଦକ ସୋନାଲି ମହାନ୍ତି ଓ ତାଙ୍କ ସହଯୋଗୀ ହୃଷିକେଶ ପରିଜା, ଜଗନ ଦାସ, ସୌମ୍ୟରଞ୍ଜନ ସାହୁ, ଚିନ୍ମୟ ଦିବ୍ୟ ପ୍ରକାଶ, ଚିନ୍ମୟ କୁମାର ପ୍ରମୁଖ ସଦସ୍ୟମାନେ ହେମନ୍ତଙ୍କୁ ମେଡିକାଲ ନେଇ ଚିକିତ୍ସା କରାଇ ମୃତ୍ୟୁମୁଖରୁ ରକ୍ଷା କରିଛନ୍ତି। ସମସ୍ତ ଔଷଧ ଓ କିଛି ଦିନ ପାଇଁ ଖାଦ୍ୟ ସାମଗ୍ରୀ ଦେଇ ହେମନ୍ତର ସୁସ୍ଥତା ନିମନ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି। ଏହି ଗରିବ ପରିବାରକୁ ସରକାରୀ ସ୍ତରରେ ଅଣଦେଖା କରାଯାଉଥିବାରୁ ସ୍ୱେଚ୍ଛାସେବୀମାନେ ହେମନ୍ତଙ୍କୁ ବଞ୍ଚିବା ଲାଗି ସହଯୋଗ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆଉ ଇଏ ତ ଛୋଟା ମୋଟା ଲୋକ, ଘର ନାହିଁ ନା ରାସନ ନାହିଁ ନା ଭତ୍ତା ନାହିଁ, କିଛି ତାର ନାହିଁ। କାଇଁ କିଛି ତ ତାର ନାହିଁ।
କଣ ଭୋକରେ ମରିଗଲେ?
ଆଉ ତାର କଣ ଅଛି? ସେ ଯଦି ଥାନ୍ତା ତମ ମାନଙ୍କ କତିରେ ସେ ହିଁ ପଡିଥାନ୍ତା।
କଣ
ବାପା ମଲା, ଭାଇ ମଲା, ତାକୁ କେହି ଟିକେ ସହଯୋଗ କରୁନାହାନ୍ତି। କଣଟା କରିଛି ତାର ଦେଖଉନାହାନ୍ତି। ଘର ଦ୍ୱାରା କିଛି ନାହିଁ। ନବୀନ ସରକାର କୁଆଡ଼େ ସବୁ ଦଉଛି, ଦେଖିଲା ବେଳକୁ ତାର କିଛି ନାହିଁ। କେ ଜାଣିବା ତାର ସେ କୁଆଡ଼େ ଗଲା, ଆମେ କି ଜାଣିଲୁ? ପାଣ୍ଡିଆନ ତ ସବୁ କୁଆଡ଼େ କରୁଛି, ମୋଦି ତ ସବୁ କରୁଛି, ଆଉ ନବୀନ ପଟ୍ଟନାୟକ ସବୁ କରୁଛି। ଇଏ ତ ଗରିବ ଲୋକ, କିଛି ପାଉନି। ନବୀନ ସରକାରକୁ ଆଉ କଣ ଆମେ କହିବୁ? ଆମେ ଆଉ କିଛି କହିପାରିବୁନି। ଦେଲେ ଦବ, ନହେଲେ ନାହିଁ। ସେ ଯୋଉଠି ପଡ଼ିବ ସେଠି ମରିବ, ଆଉ କଣ ହେଇଯାଉଛି? ଆମେ ଆଉ ଭୋଟ ଦବୁନି ନବୀନ ପଟ୍ଟନାୟକ। ଆମର କଣ ସାହାଯ୍ୟ କରୁଛି କି ସେ?
ନାଇଁ।
ହଉଛି ଆଉ ତା ବାପା ମରିଗଲା, ମା ମରିଗଲା, ଆଉ ତା ଭାଇଟା ଥିଲା ମରିଗଲା। ହଁ, ମୁଁ ହଁ ରାସନ ଆମ ଝିଅ ସେ ଝୁନି କହିଛି, ତାଙ୍କର କାହିଁ କରିନା, ସେ କରୁନାହାନ୍ତି। ଆଉ କିଏ ତାକୁ ବନ୍ଦ କରିଥିବ, କ'ଣ କରିଥିବ?
ନାଇଁ, ମିଳିନାହିଁ। ମୁଁ ବହୁତ ଯୋଗାଯୋଗ ସରପଞ୍ଚ ଆଗରେ କରିଥିଲି ଯାଇ।
ଆଉ ଭତ୍ତା ବି ନାହିଁ?
ନାହିଁ।
ଘର ବି ପାଇନାହାନ୍ତି?
ନାଇଁ।
ରାସନ ବି ନାହିଁ?
ନାଇଁ।
ତାହେଲେ କେମିତି କଣ ଚଳୁଛନ୍ତି ଆପଣ?
ସ୍ୱାମୀ ତ ଅଯୋଗ୍ୟ ହେଇଗଲେ, ଘରେ ବସିଗଲେ ନା। ଆଉ କମେଇବା ପାଇଁ ତ କେହି ମୋ ପାଖରେ ନାହାନ୍ତି। ଆଉ ବିଜୁ ସ୍ୱାସ୍ଥ୍ୟ ବୀମା ଯେଉଁ କାର୍ଡ଼ ବାହାରିଥିଲା ବି ମୋ ପାଖରେ ନାହିଁ। ଆଉ ଅସୁବିଧାରେ, ବହୁତ ଅସୁବିଧାରେ ମୁଁ ଚଳୁଛି। ଦୁଇଟା ପିଲା ମୋର। ଆଉ ମୁଁ ଅଧିକା କ'ଣ ସରକାର କହିବି? ସରକାର ତ ସବୁବେଳେ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଦେଉଛନ୍ତି, କିନ୍ତୁ ମୋର କିଛି ଗ୍ୟାରେଣ୍ଟି ନାହିଁ।
ତିର୍ତ୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।